ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ମୁଁ ଆସିଥିଲି ମାନେ ଷ୍ଟାର୍ଟିଂ ମୋର ଯେତେବେଳେ ମାନେ ପିଲା ରହିଲା, ନେଇକି ଆସିଥିଲି କୌଶଲା ହେଲ୍ଥ କେୟାର ନେଇକି ଆସିଥିଲି। ସାଗର ସାର୍ ଦେଖନ୍ତି। ମୁଁ ପ୍ରପର ପୁରା ଟାଇମ୍ ଟୁ ଟାଇମ୍ ନେଇକି ଦେଖେଇଛି। ଦେଖିଲା ପରେ ହେଲା ମୋତେ କାଲି ଟିକେ ପେନ୍ ହେଲା, ସେଇଠୁ ଆସିଲି ସାର୍ଙ୍କୁ ଦେଖିବାକୁ। ସାର୍ କହିଲେ କି ହଉ ଠିକ୍ ଅଛି, ଭିତରେ ନେଇକି ଦେଖ।
ସାର୍ ସେତେବେଳେ କୋଉଠି ଥିଲେ? ହସ୍ପିଟାଲରେ ଥିଲେ ନା କ୍ଲିନିକରେ ଥିଲେ?
ସେତେବେଳେ ଫୋନ୍ କଲୁ କ୍ଲିନିକ୍, ସାର୍ କହିଲେ ନା ସେ ଆସିନାହାନ୍ତି ଆଜି, ସେ ହସ୍ପିଟାଲରେ ଅଛନ୍ତି।
ଆଚ୍ଛା।
ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ହସ୍ପିଟାଲ ଯାଉଛି। ବିଶ୍ୱାସ କରିବେନି ସାର୍, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋ କାଲି ମୋ ଗୋଡ଼ ହାତ ବିନ୍ଧି ହେଇଛି। ମୁଁ ସେ ମାନେ 9 ମାସ ଚାଲିଲାଣି, ମାନେ ସିଏ ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି କାଲି। ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ ଦେଖିଲେ। ସେଇଠୁ ମୁଁ କହିଲି ସାର୍ ମୁଁ ଟିକେ ଯିବି ନା ଭିତରକୁ? ନା ତୁମେ କାହିଁ ଆସୁଛ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ସାର୍ କହିଲେ ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ, ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ତ କ'ଣ କରିବି, ଏଇ ଧରିକି ବୁଲୁଛି, ମାନେ ଶବ ଧରିକି ବୁଲୁଛି ମୋ ଛୁଆର। ଫାଷ୍ଟ ପିଲା ମୋର ପ୍ରଥମ ପୁଅଟେ ହେଇଛି, 2.5 କିଲୋ ଓଜନ ତାର। କ'ଣ କରିବି ଏମିତି ମାନେ ହେଲେ ଆଉ ଆସିବୁନି ଗଭର୍ଣ୍ଣମେଣ୍ଟକୁ, ପ୍ରାଇଭେଟ୍ ପଳେଇବୁ ଆମେ, ପ୍ରାଇଭେଟ୍ ଟୋଟାଲ୍। ଏମିତି ଆସି କ'ଣ ମାନେ ହଇରାଣ ହବୁ ନା। ଗୋଟିଏ ପିଲା ମୋର ଫାଷ୍ଟ ପିଲା ହେଇଥିଲା। ସକାଳୁ ପୁଣି ବୁଲା ଏପଟ ସେପଟ ଏପଟ ସେପଟ ଖାଲି ହେଉଛି ମୁଁ।